ଠିଆ ହେବି ନାଇଁ ତ। ଗୋଟେ କାମ କଲେ, ବେକରୁ ଗୋଟେ ସାପ ଆଣିଲେ। ଲକ୍ଷ୍ମୀ ପାର୍ବତୀକି ଶୁଣଉଛନ୍ତି। ବେକରୁ ଗୋଟେ ସାପ ଆଣିଲେ, ସାପଟାକୁ ଆଣିକି ବାଘ ଚମଡ଼ାଟାକୁ ଗୁଡ଼େଇ ଦେଇ ତାରି ଉପରେ ସାପଟାକୁ ଗଣ୍ଠି କରିକି ପକେଇଦେଲେ। ଚମଡ଼ା ରହିଲା। କିନ୍ତୁ ହେ ପାର୍ବତୀ, ଜାଣିଛ କେଡ଼େ ଅଡ଼ୁଆ ହେଲା? କହିଲା, କ'ଣ ହେଲା? କହିଲା, ଶୁଣ, ଆମେ ମୋ ନାରାୟଣଙ୍କର ମୋର ଆମେ ଆସିଲୁ, ଆମେ ତ ଗରୁଡ଼ ଉପରେ ବସିକି ଆଇଲୁ ନା। ଯେତେବେଳେ ଆସିକି ଆମେ ପହଞ୍ଚିଗଲୁ, ଦୁଆର ମୁହଁରେ ଠିଆ ହେଇକି ମୋ ସ୍ୱାମୀ ଆଉ ଥରେ ଶଙ୍ଖ ବଜେଇ ଦେଲେ। ଶିବ ଆସିବେ, ସ୍ୱାଗତମ କରିକି ପାଛୋଟିକି ନେଇଯିବେ ଘରକୁ, ବନ୍ଧୁ ଆସିଛନ୍ତି, ଅତିଥି ଆସିଛନ୍ତି। ତ ଯେତେବେଳେ ମୋ ସ୍ୱାମୀ ଶଙ୍ଖଟାକୁ ଫୁଙ୍କିଦେଲେ, ସେତେବେଳେ କୈଳାସରୁ ଓହ୍ଲେଇ ପଡ଼ିଲେ ପର୍ବତ ଉପରୁ ମୋ ସ୍ୱାମୀ, ତମ ସ୍ୱାମୀ ଓହ୍ଲେଇ ପଡ଼ିଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ, ପାର୍ବତୀ ଜାଣିଛ, ମୁଁ ଅନେଇଲି, ମୁଁ ଦେଖିଲି, କ'ଣ ଦେଖିଲି ଜାଣିଛ? ଗୋଟେ ବାଘ ଚମଡ଼ା ଗୁଡ଼େଇଛନ୍ତି, ଦେହ ସାରା ପାଉଁଶ ଗୁଡ଼ାକ ବୋଳି ହେଇଛନ୍ତି, ବେକରେ ସାପ ଗୁଡ଼ାକ।